ହ୍ୟାଲୋ, ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନଦୀପ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, ଆମେ ଯୁକ୍ତ 2 ଦ୍ୱିତୀୟ ବର୍ଷ ଇତିହାସର ସବୁଠୁ ମୁଖ୍ୟ ଚାପ୍ଟର, ଯେଉଁ ଐତିହାସିକ ସିପାହୀ ବିଦ୍ରୋହ, ଯିଏକି 1857ରେ ହୋଇଥିଲା, ସନ୍ନ୍ୟାସୀ ବିଦ୍ରୋହ, 1817 ଖୋର୍ଦ୍ଧା ପାଇକ ବିଦ୍ରୋହ, ସାନ୍ତାଳ ବିଦ୍ରୋହ, ଏଇସବୁ ବିଷୟ ଗୁଡ଼ିକର ମୁଁ ବଛା ବଛା MCQ ନେଇ ଆସିଛି, ଯାହାକି ଆଜି ତୁମମାନଙ୍କ ସହିତ ମୁଁ ଡିସ୍କସନ୍ କରିବି। ଏବଂ ଏଇ ବିଷୟ ଗୁଡ଼ିକ +2 ସେକେଣ୍ଡ ବା ଦ୍ୱିତୀୟ ବର୍ଷ ପରୀକ୍ଷାରେ ଆସିବ ନିଶ୍ଚିତ। ତା ସହିତ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ମଧ୍ୟ ଏଇ କ୍ୱେଶ୍ଚନ୍ ଆସିଥାଏ। ଦେଖ ଛୁଆ, ପ୍ରଥମ କ୍ୱେଶ୍ଚନ୍, ସନ୍ନ୍ୟାସୀ ବିଦ୍ରୋହ ସମ୍ପର୍କରେ କେଉଁ ଉପନ୍ୟାସରୁ ଜଣାଯାଇଥାଏ? ଦେବୀ ଚୌଧୁରାଣୀ, ଆନନ୍ଦ ମଠ, କପାଳ କୁଣ୍ଡଳା, ସୀତାରାମ। ଉତ୍ତର ଛୁଆ ହେଉଛି ଆନନ୍ଦ ମଠ। ଯିଏକି ଆନନ୍ଦ ମଠ ରଚୟିତା କିଏ ଛୁଆ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। କାହା ବଳରେ ଇଂରେଜମାନେ ବଙ୍ଗରୁ ମନ ମୁତାବକ ରାଜସ୍ୱ ଆଦାୟ କରିଥିଲେ? ସୂର୍ଯ୍ୟାସ୍ତ ନିୟମ, ପଞ୍ଚବାର୍ଷିକ ଯୋଜନା, 10 ବର୍ଷର ନିୟମ, ଦ୍ୱୈତ ଶାସନ। ଉତ୍ତର ଛୁଆ ହେଉଛି ଦ୍ୱୈତ ଶାସନ। ମନେ ରଖିଥିବା ପିଲାମାନେ, ଯେଉଁ ଦ୍ୱୈତ ଶାସନ କିଏ ପ୍ରଚଳନ କରିଥିଲେ ନା ରବର୍ଟ କ୍ଲାଇଭ। 1765ରେ ବଙ୍ଗ, ବିହାର, ଓଡ଼ିଶାରେ ଏହି ଆଇନଟି ପ୍ରଣୟନ କରିଥିଲେ। କେବେ ଇଂରେଜମାନେ 150 ଜଣ ସନ୍ନ୍ୟାସୀ ଏବଂ ଫକୀରଙ୍କୁ ନାଟରଠାରେ ହତ୍ୟା କରିଥିଲେ? 1871, 1763, 1805, 1854। ଉତ୍ତର ଛୁଆ ହେଉଛି 1871। ମନେ ରଖିଥାଉ ଛୁଆ, ଯେଉଁ ପଶ୍ଚିମବଙ୍ଗର ରଙ୍ଗପୁର ନାଟୋଇଠାରେ ଇଂରେଜମାନେ 150 ଜଣ ସନ୍ନ୍ୟାସୀଙ୍କୁ ହତ୍ୟା କରିଥିଲେ। ତାପରେ କିଏ ହାସିଲପୁରର ବିଦ୍ରୋହ ଦମନ କରିଥିଲେ? Lord Dalhousie, Lord Ripon, Captain Wilding, Lord Canning. ଉତ୍ତର ହେଉଛି ପିଲାମାନେ, କ୍ୟାପ୍ଟେନ୍ ୱିଲ୍ଡିଂ। ସନ୍ନ୍ୟାସୀ ବିଦ୍ରୋହର ଅନ୍ୟତମ ତୁଙ୍ଗ ନେତା ଥିଲେ ହାସିଲପୁରର ଜମିଦାର। କିଏ ଥିଲେ ଜମିଦାର? ସୀତାବ ରାୟ, ଫତେ ସାଇ, ରାମମୋହନ ରାୟ, ଦ୍ୱାରିକାନାଥ ଟାଗୋର। ଉତ୍ତର ହେଉଛି ଫତେ ସାଇ। ସାନ୍ତାଳ ବିଦ୍ରୋହ କେଉଁ ନାମରେ ପରିଚିତ? ଗୁଲ, ମେଳି, ହୁଲ ଆଉ ଭଲଗୁଲାନ। ମନେ ତ ହୁଲ। ରାଜମହଲ ପାର୍ବତ୍ୟ ଅଞ୍ଚଳରେ ବସତି ସ୍ଥାପନ କରିଥିବା ସାନ୍ତାଳ ଅଞ୍ଚଳ କ'ଣ କୁହାଯାଉଥିଲା? ଦାମିନୀ କହ, ସରିକ ଜଦର, ଇତମୁଦୁଲା, ଭଲଗୁଲାନ। ଉତ୍ତର ହେଉଛି ଦାମିନୀ କହ। ପ୍ରଥମ ଖେରୁଆର ବା ସାନ୍ତାଳ ବିଦ୍ରୋହ କେବେ ଅନୁଷ୍ଠିତ ହୋଇଥିଲା? 1803, 1833, 1805, 1806। ଉତ୍ତର ହେଉଛି 1833। କାହ୍ନୁ କାହାର ପୁଅ? ବୁଲୁ ସାନ୍ତାଳ, ଚୁଲୁ ସାନ୍ତାଳ, ଜିତୁ ସାନ୍ତାଳ, ଚକରା ବିଷୋଇ ବା ବିର୍ସା ମୁଣ୍ଡା। ମନେ ରଖିଥାଅ, ଚୁଲୁ ସାନ୍ତାଳ ପୁଅ ହେଲା କାହ୍ନୁ। ସିଦ୍ଧୁ ଥିଲେ କେଉଁ ଗାଁର ସାନ୍ତାଳ? ଗଙ୍ଗପଡ଼ା, ରେତଙ୍ଗ, ଚାଇବାସା, ଭଗନାଡି। ମନେ ରଖିଥାଅ, ଭଗନାଡି। ଚୁଲୁ ଆଉ କାହ୍ନୁ ଆଉ ଏଗୁଡ଼ା ସବୁ କୋଉ କୋଉ ଗାଁରେ ନା ଭଗନାଡି ଗାଁର ସାନ୍ତାଳ ଲୋକ ଥିଲେ। କିଏ ଠାକୁରଙ୍କୁ ଦର୍ଶନ କରିଥିଲେ? କାହ୍ନୁ, ସିଦ୍ଧୁ ବା ଜିତୁ, ଚାନ୍ଦ, ଭୈରବ। ମନେ ଥାଉ, କାହ୍ନୁ ଆଉ ସିଦ୍ଧୁ ଠାକୁରଙ୍କୁ ଦର୍ଶନ କରିଥିଲେ। ଇଂରେଜମାନେ କେବେ ଓଡ଼ିଶା ଦଖଲ କରିଥିଲେ? 1800, 1803, 1805, 1817। ମନେ ତ ଇଂରେଜମାନେ 1803ରେ ଓଡ଼ିଶା ଦଖଲ କରିଥିଲେ। ପାଇକ ବିଦ୍ରୋହ କେବେ ସଂଗଠିତ ହୋଇଥିଲା? 1800, 1803, 1805, 1817। ଉତ୍ତର ହେଉଛି ଛୁଆ 1817। ଜୟୀ ରାଜଗୁରୁ କିଏ? ଖୋର୍ଦ୍ଧା ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କ ମନ୍ତ୍ରୀ, ପୁରୀର ଗଜପତି, ବକ୍ସି ଜଗବନ୍ଧୁଙ୍କ ସେନାପତି, ସନ୍ନ୍ୟାସୀମାନଙ୍କ ନେତା। ମନେ ରଖିଥାଅ, ଜୟୀ ରାଜଗୁରୁ ଥିଲେ ଖୋର୍ଦ୍ଧା ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କ ମନ୍ତ୍ରୀ। ବକ୍ସି ଜଗବନ୍ଧୁଙ୍କ ଜାଗିର ନାମ କ'ଣ ଥିଲା? ଖୋର୍ଦ୍ଧା ଜାଗିର, ନିଷ୍କର ଜାଗିର, ବକ୍ସିବାଦ, ରାଜାଙ୍କ ଜାଗିର। ଉତ୍ତର ହେଉଛି ବକ୍ସିବାଦ। ପାଇକ ବିଦ୍ରୋହ ବେଳେ କାହାକୁ ରାଜା ରୂପେ ଘୋଷଣା କରାଗଲା? ପୁରୁଷୋତ୍ତମ ଦେବ, ଚକ୍ର ପ୍ରତାପ, ପ୍ରତାପରୁଦ୍ର ଦେବ, ମୁକୁନ୍ଦ ଦେବ। ମନେ ତ ମୁକୁନ୍ଦ ଦେବ। କିଏ ଗୋପ ଓ ଏହାର ଆଖପାଖ ଅଞ୍ଚଳରେ ବିଦ୍ରୋହ ଦମନ କରିଥିଲେ? Captain Kennett, Captain Le Fevre, Captain Morgan, Major Forbes. ମନେ ତ କ୍ୟାପ୍ଟେନ୍ କେନେଟ୍। ବକ୍ସି ଜଗବନ୍ଧୁଙ୍କୁ ଧରାଇ ଦେବା ପାଇଁ କେତେ ଟଙ୍କା ଘୋଷଣା କରାଯାଇଥିଲା? 3000, 4000, 5000, 6000। ଉତ୍ତର ଛୁଆ ହେଉଛି 5000। ବକ୍ସି ଜଗବନ୍ଧୁ କେବେ ପ୍ରାଣତ୍ୟାଗ କରିଥିଲେ? 1825, 1826, 1828, 1827। ମନେ ରଖିଥିବା ଛୁଆ, ବକ୍ସି ଜଗବନ୍ଧୁ ଯିଏକି ପାଇକ ବିଦ୍ରୋହର ଜଣେ ମୁଖ୍ୟ ନେତା ଥିଲେ ଏବଂ ତାଙ୍କ ଦ୍ୱାରା ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା ଏବଂ ସେ 1827ରେ ଛୁଆ ପ୍ରାଣତ୍ୟାଗ କରିଥିଲେ। ନେକ୍ସଟ, ସାମନ୍ତ ସନ୍ଧି କିଏ ପ୍ରଣୟନ କରିଥିଲେ? Lord Bentinck, Lord Dalhousie, Lord Wellesley, Lord Clive. ଉତ୍ତର ହେଉଛି ଲର୍ଡ଼ ୱେଲସଲି। ରାଜ୍ୟସତ୍ତ୍ୱ ଲୋପ ନୀତି କିଏ ପ୍ରଣୟନ କରିଥିଲେ? Lord Clive, Lord Dalhousie, Lord Bentinck, Lord Wellesley. ଉତ୍ତର ହେଉଛି ଲର୍ଡ଼ ଡେଲହାଉସି। ସିପାହୀ ବିଦ୍ରୋହ କେବେ ସଂଗଠିତ ହୋଇଥିଲା? 1857, 1856, 1858, 59। 1857। କିଏ ବିଧବା ପୁନର୍ବିବାହ ଆଇନ ପ୍ରଣୟନ କରିଥିଲେ? Lord Bentinck, Lord Hastings, Lord Dalhousie, Lord Canning. ଉତ୍ତର ହେଉଛି ଲର୍ଡ଼ ଡେଲହାଉସି। ମନେ ରଖିଥାଅ, 1856ରେ ଲର୍ଡ଼ ଡେଲହାଉସି ବିଧବା ପୁନର୍ବିବାହ ଆଇନ ପ୍ରଣୟନ କରିଥିଲେ। କେବେ ଲର୍ଡ଼ ମ୍ୟାକେଲେ ଇଂରେଜ ଶିକ୍ଷା ପଦ୍ଧତି ଭାରତରେ କାର୍ଯ୍ୟକାରୀ କରିଥିଲେ? 1832, 1834, 1835, 1836। ଉତ୍ତର ପିଲାମାନେ 1835। ମନେ ରଖିଥାଅ, ଯେଉଁ ଲର୍ଡ଼ ମ୍ୟାକେଲେଙ୍କ ଯେଉଁ ଶିକ୍ଷା ପଦ୍ଧତି, ସେହି ସମୟରେ ଭାରତର ବଡ଼ଲାଟ ଥିଲେ ଲର୍ଡ଼ ୱିଲିୟମ ବେଣ୍ଟିକ୍ ଏବଂ ତାଙ୍କ ପ୍ରଚେଷ୍ଟାରେ ଭାରତରେ ପ୍ରଥମେ ଇଂରେଜ ଶିକ୍ଷା ପ୍ରଚଳନ ହୋଇଥିଲା। ଉଡଙ୍କ ସନଦ କେବେ କାର୍ଯ୍ୟକାରୀ ହେଇଥିଲା? 1851, 1852, 1853, 1854। ଉତ୍ତର ପିଲାମାନେ ହେଉଛି 1854। ମନେ ରଖିଥାଅ, ଏ ଯେଉଁ ଉଡଙ୍କ ସନଦ ବେଳେ ଭାରତର ବଡ଼ଲାଟ ଥିଲେ ଲର୍ଡ଼ ଡେଲହାଉସି। ଭିତର ବହିପ୍ରବାହ ତତ୍ତ୍ୱର ପ୍ରବକ୍ତା କିଏ? ଦାଦାଭାଇ ନାରୋଜୀ, ଗାନ୍ଧିଜୀ, ନେହେରୁ, ପଟେଲ। ଉତ୍ତର ପିଲାମାନେ ହେଉଛି ଦାଦାଭାଇ ନାରୋଜୀ। ମନେ ରଖିଥାଅ, ଭାରତର କୁଳବୃଦ୍ଧ ରୂପେ ପରିଚିତ ଦାଦାଭାଇ ନାରୋଜୀ। ଧର୍ମୀୟ ଅକ୍ଷମତା ଆଇନ କେବେ ପ୍ରଣୟନ ହୋଇଥିଲା? 1853, 1854, 1855, 1856। ଉତ୍ତର ହେଉଛି ଛୁଆ 1856। କିଏ କରିଥିଲେ ନା ଲର୍ଡ଼ କ୍ୟାନିଂ। ସାଧାରଣ ଚାକିରି ପଞ୍ଜୀକରଣ ଆଇନ କେବେ ପ୍ରଣୟନ ହୋଇଥିଲା? 1856, 1857, 1858, 1859। ଉତ୍ତର ଛୁଆ ହେଉଛି 1856। କିଏ କରିଥିଲେ ନା ଲର୍ଡ଼ କ୍ୟାନିଂ। କିଏ ପ୍ରଥମେ ମହାନ ବିଦ୍ରୋହ ଶୁଭାରମ୍ଭ କରିଥିଲେ? ମଙ୍ଗଲ ପାଣ୍ଡେ, ତାନ୍ତିଆ ଟୋପେ, ନାନା ସାହେବ, ଲକ୍ଷ୍ମୀବାଇ। ଉତ୍ତର ହେଉଛି ମଙ୍ଗଲ ପାଣ୍ଡେ। ସିପାହୀ ବିଦ୍ରୋହ ସମୟରେ ଦିଲ୍ଲୀର ସମ୍ରାଟ କିଏ ଥିଲେ? ଦ୍ୱିତୀୟ ବାହାଦୁର ଶାହ, ତାନ୍ତିଆ ଟୋପେ, ନାନା ସାହେବ, ଆଉରଙ୍ଗଜେବ। ଉତ୍ତର ଛୁଆ ହେଉଛି ଦ୍ୱିତୀୟ ବାହାଦୁର ଶାହ। ଲକ୍ଷ୍ନୌର ବିଦ୍ରୋହ କିଏ ପରିଚାଳନା କରିଥିଲେ? ନାନା ସାହେବ, ତାନ୍ତିଆ ଟୋପେ, ହଜରତ ମହଲ, ଲକ୍ଷ୍ମୀବାଇ। ଉତ୍ତର ପିଲାମାନେ ହେଉଛି ହଜରତ ମହଲ। ଝାନ୍ସୀର ବିଦ୍ରୋହ କିଏ ପରିଚାଳନା କରିଥିଲେ? ଲକ୍ଷ୍ମୀବାଇ, ହଜରତ ମହଲ, କନୱାର ସିଂ, ନାନା ସାହେବ। ଉତ୍ତର ପିଲାମାନେ ଲକ୍ଷ୍ମୀବାଇ। ବିହାରରେ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? କନୱାର ସିଂ, ନାନା ସାହେବ, ତାନ୍ତିଆ ଟୋପେ, ଆଉରଙ୍ଗଜେବ। ଉତ୍ତର ହେଉଛି କନୱାର ସିଂ। କାନପୁରରେ ବିଦ୍ରୋହ ନେତୃତ୍ୱ କିଏ ନେଇଥିଲେ? ନାନା ସାହେବ, ଲକ୍ଷ୍ମୀବାଇ, ଆଉରଙ୍ଗଜେବ, କନୱାର ସିଂ। ଉତ୍ତର ହେଉଛି ନାନା ସାହେବ। ଭାରତ ଶାସନ ଆଇନ କେବେ ପ୍ରଣୟନ ହୋଇଥିଲା? 1857, 1858, 1859, 1860। ଉତ୍ତର ହେଉଛି 1858। ମନେ ରଖିଥାଅ ଯେ ସିପାହୀ ବିଦ୍ରୋହର ପରବର୍ତ୍ତୀ ଅବସ୍ଥାରେ 1858 ମସିହା ନଭେମ୍ବର 1 ତାରିଖରେ ଆଲାହାବାଦଠାରେ ଭାରତର ପ୍ରଥମ ଭାଇସରାୟ ଲର୍ଡ଼ କ୍ୟାନିଂ ରାଣୀ ଭିକ୍ଟୋରିଆଙ୍କ ଘୋଷଣାପତ୍ରକୁ ପାଠ କରିଥିଲେ ଏବଂ ସେଥିପାଇଁ 1858ରେ ମନେ ରଖିଥାଅ, ଭାରତ ଶାସନ ଆଇନ ପ୍ରଣୀତ ହୋଇଥିଲା। ପ୍ରଥମ ସାନ୍ତାଳ ବିଦ୍ରୋହ କେବେ ସଂଗଠିତ ହୋଇଥିଲା? 1790, 1815, 1833, 1885। ଉତ୍ତର ହେଉଛି 1833। କାହ୍ନୁ, ସିଧୁ, ଚାନ୍ଦ, ଭୈରବ କେବେ ସାନ୍ତାଳ ବିଦ୍ରୋହ ନେତୃତ୍ୱ ନେଇଥିଲେ? 1855, 1857, 1858, 1859। ଉତ୍ତର ପିଲାମାନେ ହେଉଛି 1855। ଖୋର୍ଦ୍ଧା ବିଦ୍ରୋହ କେବେ ହୋଇଥିଲା? ତ ଖୋର୍ଦ୍ଧା ବିଦ୍ରୋହ ଯା, ପାଇକ ବିଦ୍ରୋହ ତା। 1757, 1857, 1855, 1817। 1817। କେବେ ସରକାର ବିଭିନ୍ନ ସ୍ଥାନରେ ପ୍ରାୟ 150 ଜଣ ସନ୍ନ୍ୟାସୀଙ୍କୁ ଫାଶୀ ଦେଇଥିଲେ? 1763, 1765, 1777, 1771। ଉତ୍ତର ପିଲାମାନେ ହେଉଛି 1771। ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ ରାଜ୍ୟରୁ ବହିଷ୍କାର କଲା ପରେ କେବେ ଇଂରେଜ ସେନାପତି ଖୋର୍ଦ୍ଧାର ଶାସନଭାର ଗ୍ରହଣ କରିଥିଲେ ବା କେଉଁ ସେନାପତି ଶାସନର ଗ୍ରହଣ କରିଥିଲେ ଖୋର୍ଦ୍ଧାରେ ମୁକୁନ୍ଦ ଦେବଙ୍କ ପରେ? ମେଜର ଫ୍ଲେଚର, ଏଡୱାର୍ଡ ଇମ୍ପେ, ପାରିସ୍ ଫିଡ଼ିଫନ୍ସ। ଉତ୍ତର ହେଉଛି ମେଜର ଫ୍ଲେଚର। ସନ୍ନ୍ୟାସୀ ବିଦ୍ରୋହ ଉପରେ କେଉଁ ଉପନ୍ୟାସ ଆଲୋକପାତ କରେ? କେଉଁ ଉପନ୍ୟାସ ପିଲାମାନେ? ଆନନ୍ଦ ମଠ। କେବେ ବଙ୍ଗରେ ଦ୍ୱୈତ ଶାସନ ପ୍ରଚଳିତ ହୋଇଥିଲା? 1765ରେ। ଇଷ୍ଟ ଇଣ୍ଡିଆ କମ୍ପାନୀ ଦେୱାନୀ କେବେ ଲାଭ କଲା? 1765। ପଲାସୀ ଯୁଦ୍ଧ ପିଲାମାନେ କେବେ ହୋଇଥିଲା? 1757। ବକ୍ସାର ଯୁଦ୍ଧ କେବେ ହୋଇଥିଲା? 1764। ଇଂରେଜମାନେ ପ୍ରଥମେ ବାଂଲାଦେଶର କେଉଁ ସ୍ଥାନରେ 150 ଜଣ ସନ୍ନ୍ୟାସୀ ଓ ଫକୀରମାନଙ୍କୁ ହତ୍ୟା କରିଥିଲେ? ମନେ ରଖିଥାଅ, ବାଂଲାଦେଶ ରଙ୍ଗପୁର ନାଟୋଇଠାରେ। 1773ରେ ବିହାରର କେଉଁଠାକୁ 20,000ରୁ ଅଧିକ ସନ୍ନ୍ୟାସୀ ଆସିଥିଲେ?
ଉତ୍ତର ହେଉଛି ପିଲାମାନେ, ଜନକପୁର। ଆମ ଜାତୀୟ ଗୀତ ବନ୍ଦେ ମାତରମ୍ କେଉଁ ଉପନ୍ୟାସରେ ସ୍ଥାନ ପାଇଛି? ଉତ୍ତର ପିଲାମାନେ ହେଉଛି ଆନନ୍ଦ ମଠ। ରଚୟିତା କିଏ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। 1838ରୁ 1851 ମଧ୍ୟରେ ଦାନକ ଇ କଲ ଅଞ୍ଚଳରେ କେତୋଟି ସାନ୍ତାଳ ଗାଁ ଗଢ଼ି ଉଠିଥିଲା? କେତୋଟି ପିଲାମାନେ? ଉତ୍ତର ହେଉଛି 1473ଟି। ସାନ୍ତାଳମାନଙ୍କୁ ତାଙ୍କ ଜମିରେ କ'ଣ ଚାଷ କରିବା ପାଇଁ ବାଧ୍ୟ କରାଯାଉଥିଲା? କ'ଣ ବାଧ୍ୟ କରାଯାଉଥିଲା? ଉତ୍ତର ହେଉଛି ନୀଳ ଚାଷ। 1833 ପ୍ରଥମେ ଯେଉଁ ସାନ୍ତାଳ ବିଦ୍ରୋହ ହୋଇଥିଲା, ତାର ନାଁ କ'ଣ? ମନେ ରଖୁଥିବା ପିଲାମାନେ ଯେ 1833ରେ ଯେଉଁ ସାନ୍ତାଳ ବିଦ୍ରୋହ ହୋଇଥିଲା, ତାର ନାଁ ହେଉଛି ଖେରୁଆର। ରାମଙ୍କୁ କେଉଁ ଆଦିବାସୀ ଦେବତାଙ୍କ ସହିତ ତୁଳନା କରାଯାଏ? ମନେ ରଖୁଥିବା ପିଲାମାନେ, ରାମଙ୍କୁ କେଉଁ ଆଦି ତୁଳନା କରାଯାଏ? କଭଡ଼। କେଉଁ ଗ୍ରାମରୁ ପ୍ରଥମେ ସାନ୍ତାଳ ବିଦ୍ରୋହ ଆରମ୍ଭ ହୋଇଥିଲା? ଉତ୍ତର ହେଉଛି ପିଲାମାନେ, ଭୋଗନାଡିହି। ଭଗଲପୁର ଏବଂ ବୀରଭୂମି ଜିଲ୍ଲାର 5500 ବର୍ଗ ମାଇଲ ଅଞ୍ଚଳକୁ ନେଇ କ'ଣ ସୃଷ୍ଟି ହେଇଥିଲା? କ'ଣ ହେଇଥିଲା ଛୁଆ? ସମ୍ବାଦ ପରଗଣା। କାହ୍ନୁଙ୍କର ଅନ୍ୟ ତିନି ଭାଇଙ୍କ ମଧ୍ୟରୁ କିଏ ବିଦ୍ରୋହରେ ବେଶୀ ସାହାଯ୍ୟ କରିଥିଲେ? ମନେ ରଖୁଥାଅ, କାହ୍ନୁକୁ କିଏ ସାହାଯ୍ୟ କରିଥିଲେ ନା ସିଧୁ। ସାନ୍ତାଳ ବିଦ୍ରୋହ ଦମନ ପରେ କେଉଁ ପ୍ରଥାର ବିଲୋପ ଘଟିଲା? ଗତି ପ୍ରଥାର। ଖୋର୍ଦ୍ଧାର ବିଦ୍ରୋହକୁ କ'ଣ କୁହାଯାଏ? ମନେ ରଖୁଥାଅ ପିଲାମାନେ, ଖୋର୍ଦ୍ଧାର ବିଦ୍ରୋହକୁ ପାଇକ ବିଦ୍ରୋହ ବୋଲି କୁହାଯାଏ। କେଉଁ ନିୟମ ବଳରେ ଜମିଦାରୀ ବାଜ୍ୟାପ୍ତ କରାଯାଉଥିଲା? ସୂର୍ଯ୍ୟାସ୍ତ ନିୟମ। ମନେ ରଖୁଥାଅ, ଲର୍ଡ କର୍ଣ୍ଣୱାଲିସ୍ 1793ରେ ଯେଉଁ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ, ତାର ନିୟମ ଥିଲା ଯେ ଯଦି କୌଣସି ଗୋଟେ ଜମିଦାର ଠିକ୍ ସମୟରେ ଖଜଣା ପୈଠ ନ କରିପାରୁଥିଲା ଇଂରେଜମାନଙ୍କ ପାଖରେ, ତା ପରଦିନ ସୂର୍ଯ୍ୟ ଉଦୟ ବେଳକୁ ତା ଜମିଦାରୀ ଚାଲି ଯାଉଥିଲା। ଏଇଟାକୁ କୁହନ୍ତି ସୂର୍ଯ୍ୟାସ୍ତ ନିୟମ। କିଏ ଚକ୍ରାନ୍ତ କରି ବକ୍ସି ଜଗବନ୍ଧୁ ଚାରିଗୋଟି ପ୍ରଗଣା ବିକ୍ରି କରିଦେଇଥିଲେ? ଉତ୍ତର ହେଉଛି ପିଲାମାନେ, ଚନ୍ଦ୍ର ପ୍ରକାଶ ସିଂ। ପ୍ରଥମେ ଖଦ୍ରାରେ ଆରମ୍ଭ ହୋଇଥିବା ବିଦ୍ରୋହ ଦମନ କରିବାର ଭାର କାହା ଉପରେ ନ୍ୟସ୍ତ ଥିଲା? ଏଡୱାର୍ଡ ଇମ୍ପେ। ପାଇକ ବିଦ୍ରୋହର ତଦନ୍ତ କରିଥିବା କଟକ ମାଜିଷ୍ଟ୍ରେଟଙ୍କ ନାମ କ'ଣ? ଇମ୍ପେ ୱାଲ୍ଟର ଏୱେର। ଇଂରେଜ ଐତିହାସିକମାନେ 1857ର ବିଦ୍ରୋହକୁ କ'ଣ ବୋଲି କହିଥାନ୍ତି? ସିପାହୀ ବିଦ୍ରୋହ। ମନେ ରଖିଥାଅ, ଭାରତର ଐତିହାସିକମାନେ ତାକୁ କୁହନ୍ତି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଜେମ୍ସ ଆଉଟରମ୍ 1857ର ବିଦ୍ରୋହକୁ କ'ଣ ବୋଲି କହିଥାନ୍ତି? ହିନ୍ଦୁ ମୁସଲମାନ ମାନଙ୍କର ମିଳିତ ଷଡ଼ଯନ୍ତ୍ର ବୋଲି କହିଥାନ୍ତି। ବେଞ୍ଜାମିନ୍ ଡିସ୍ରାଇଲି 1857 ବିଦ୍ରୋହ କ'ଣ କହିଥାନ୍ତି ନା ଜାତୀୟ ଜାଗରଣ ବୋଲି କହିଛନ୍ତି। ବିନାୟକ ଦାମୋଦର ସବରକର 1857ର ବିଦ୍ରୋହ କେଉଁ ରୂପେ ଚିତ୍ରଣ କରିଥାନ୍ତି? ଭେରି ଭେରି ଇମ୍ପୋର୍ଟାଣ୍ଟ ଛୁଆ। ବିନାୟକ ଦାମୋଦର ସବରକର, ଯିଏକି ଭାରତର ସ୍ୱାଧୀନତା ସଂଗ୍ରାମୀ ଥିଲେ, ସିଏ କହିଥିଲେ ଯେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କୁହାଯାଇଥିଲା ସିପାହୀ ବିଦ୍ରୋହକୁ। ସିଏ କହୁଥିଲେ ଯେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ। ରମେଶ ଚନ୍ଦ୍ର ମଜୁମଦାର 1857ର ବିଦ୍ରୋହ ବିଷୟରେ କ'ଣ କହିଛନ୍ତି? ବ୍ରିଟିଶ ଶାସନ ବିରୁଦ୍ଧରେ ଅଭିପ୍ରେତ ବୋଲି କହିଛନ୍ତି। 1765ରେ କିଏ ଦ୍ୱୈତ ଶାସନ ପ୍ରଣୟନ କରିଥିଲେ ନା ଉତ୍ତର ହେଉଛି ପିଲାମାନେ, ରବର୍ଟ କ୍ଲାଇଭ। ରାଜସ୍ୱ ଲୋପ ନୀତି କିଏ ପ୍ରୟୋଗ କରିଥିଲେ? ଉତ୍ତର ପିଲାମାନେ ହେଉଛି ଲର୍ଡ ଡେଲହାଉସି। କେଉଁ ବଡ଼ଲାଟ ମୋଗଲ ସମ୍ରାଟ ଫକିରୁଦ୍ଦିନଙ୍କ ମୃତ୍ୟୁ ପରେ ସମସ୍ତ ସଦସ୍ୟଙ୍କୁ ଲାଲ କିଲାରୁ ବାହାରି ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ? ଉତ୍ତର ହେଉଛି ପିଲାମାନେ, ଲର୍ଡ କ୍ୟାନିଂ। ଦେଖ ପିଲାମାନେ ଛୁଆ, କେଉଁ ଇଂରେଜ ବଡ଼ଲାଟ ଭାରତର ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ? ମନେ ଲର୍ଡ ୱିଲିୟମ ବେଣ୍ଟିଙ୍କ୍। କେବେ କରିଥିଲେ ନା 1829 ମସିହାରେ। ବିଧବା ପୁନର୍ବିବାହ ଆଇନ କିଏ ପ୍ରଣୟନ କରିଥିଲେ? ଉତ୍ତର ହେଉଛି ଲର୍ଡ ଡେଲହାଉସି। କେବେ ଛୁଆ? 1856। ଉଡଙ୍କ ସନଦ କେବେ କାର୍ଯ୍ୟକାରୀ ଥିଲା? 1854। ଲର୍ଡ ମ୍ୟାକେଲେ ଇଂରେଜ ଶିକ୍ଷା ପଦ୍ଧତିକୁ 1835ରେ କେଉଁ ବଡ଼ଲାଟ ଭାରତରେ କାର୍ଯ୍ୟକାରୀ କରିଥିଲେ? ଉତ୍ତର ପିଲାମାନେ ହେଉଛି ଲର୍ଡ ୱିଲିୟମ ବେଣ୍ଟିକ୍। 1793ରେ ଚିରସ୍ଥାୟୀ ବନ୍ଦୋବସ୍ତ କିଏ ପ୍ରଚଳନ କରିଥିଲେ? ଉତ୍ତର ପିଲାମାନେ, ଲର୍ଡ କର୍ଣ୍ଣୱାଲିସ୍। କେତେ ଖ୍ରୀଷ୍ଟାବ୍ଦରେ ଧର୍ମୀୟ ଅକ୍ଷମତା ଆଇନ ପ୍ରଣୀତ ହୋଇଥିଲା ନା 1856ରେ। କିଏ କରିଥିଲେ ନା ଲର୍ଡ କ୍ୟାନିଂ। ସିପାହୀ ବିଦ୍ରୋହର ଆଶୁ କାରଣ କ'ଣ ଥିଲା? ଏନଫିଲ୍ଡ ବନ୍ଧୁକର ବ୍ୟବହାର। ମନେ ରଖିଥାଅ, ଏନଫିଲ୍ଡ ବନ୍ଧୁକ ପୂର୍ବରୁ ଇଂରେଜମାନେ ବ୍ରାଉନ୍ ବେସ୍ ବନ୍ଧୁକ ବ୍ୟବହାର କରୁଥିଲେ। ସର୍ବପ୍ରଥମେ ସିପାହୀ ବିଦ୍ରୋହ କେଉଁଠାରେ ଆରମ୍ଭ ହୋଇଥିଲା ନା ବଙ୍ଗର ବାରାକପୁରଠାରେ। ମଙ୍ଗଲ ପାଣ୍ଡେ କେଉଁ ରେଜିମେଣ୍ଟର ସିପାହୀ ଥିଲେ? ମଙ୍ଗଲ ପାଣ୍ଡେ ଯିଏକି ସିପାହୀ ବିଦ୍ରୋହରେ ଫାଶୀ ଦଣ୍ଡ ପାଇଥିଲେ, କେବେ କେଉଁ ପଦାତିକ ଥିଲେ ନା 34 ସ୍ଥାନୀୟ ପଦାତିକ ବାହିନୀ। ଲକ୍ଷ୍ନୌରେ ସିପାହୀ ବିଦ୍ରୋହ କିଏ ପରିଚାଳନା କରିଥିଲେ ନା ବେଗମ ହଜରତ ମହଲ। ସିପାହୀ ବିଦ୍ରୋହ ବେଳେ କାହାକୁ ଦିଲ୍ଲୀର ସମ୍ରାଟ ରୂପେ ଘୋଷଣା କରାଗଲା ନା ବାହାଦୁର ଶାହ, ବା ତାକୁ ଦ୍ୱିତୀୟ ବାହାଦୁର ଶାହ କହନ୍ତି। ମନେ ରଖିଥାଅ ଯେ ମୋଗଲ ଯୁଗର ଶେଷ ମୋଗଲ ସମ୍ରାଟ ଥିଲେ ଦ୍ୱିତୀୟ ବାହାଦୁର ଶାହ। ମନେ ରଖିଥାଅ ଛୁଆ, ନାନା ସାହେବଙ୍କ ସୁଦକ୍ଷ ମନ୍ତ୍ରୀ କିଏ ଥିଲେ? ତାନ୍ତିଆ ଟୋପେ। ଝାନ୍ସୀରେ ସିପାହୀ ବିଦ୍ରୋହ ନେତୃତ୍ୱ କିଏ ନେଇଥିଲେ? ରାଣୀ ଲକ୍ଷ୍ମୀବାଇ। ବିହାରରେ ସିପାହୀ ବିଦ୍ରୋହ ନେତୃତ୍ୱ କିଏ ନେଇଥିଲେ? କୁନୱାର ସିଂ। ଓଡ଼ିଶାର ସିପାହୀ ବିଦ୍ରୋହ ନେତୃତ୍ୱ କିଏ ନେଇଥିଲେ? ସୁରେନ୍ଦ୍ର ସାଏ ବା ଚାକି ଖୁଣ୍ଟିଆ। ସିପାହୀ ବିଦ୍ରୋହ କେଉଁ ଇଂରେଜ ଜେନେରାଲ ଦମନ କରିଥିଲେ ନା ହ୍ୟାଭଲେକ୍ ଆଉ ଆଉଟ୍ରମ୍। ଦ୍ୱିତୀୟ ବାହାଦୁର ଶାହଙ୍କୁ କେଉଁଠାକୁ ଦ୍ୱୀପାନ୍ତର ଦଣ୍ଡ ଦିଆଯାଇଥିଲା? ଉତ୍ତର ହେଉଛି ରେଙ୍ଗୁନ। ସିପାହୀ ବିଦ୍ରୋହ ପରେ ଭାରତ ଶାସନ ଆଇନ କେବେ ପ୍ରଣୀତ ହୋଇଥିଲା? 1858। ସିପାହୀ ବିଦ୍ରୋହ ପରେ ଭାରତ ଶାସନ ଆଇନ କେବେ ଛୁଆ ପ୍ରଣୀତ ହେଲା ନା 1858। ଏବଂ ସିପାହୀ ବିଦ୍ରୋହ ପରେ ଭାରତ ଶାସନ ନେତୃତ୍ୱ କିଏ ନେଇଥିଲେ? ମହାରାଣୀ ଭିକ୍ଟୋରିଆ। ମନେ ଛୁଆ, ଭାରତ ଶାସନ ଆଇନ ଯେଉଁ ପ୍ରଣୀତ ଥିଲା, ଏଇଟା ମହାରାଣୀ ଭିକ୍ଟୋରିଆଙ୍କ ଘୋଷଣାପତ୍ର ପାଠ ହୋଇଥିଲା ଆଲାହାବାଦଠାରେ ଏବଂ ଲର୍ଡ଼ କ୍ୟାନିଂ ତାକୁ ପାଠ କରିଥିଲେ। ତୃତୀୟ ରାମଚନ୍ଦ୍ର ଦେବ କାହାର ପୁତ୍ର ଥିଲେ ନା ଦ୍ୱିତୀୟ ମୁକୁନ୍ଦ ଦେବଙ୍କର।